ସୁପ୍ରଭାତ ପିଲାମାନେ, ଆଜିର ଅଧିବେଶନକୁ ସ୍ୱାଗତ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟରେ ଥିବା ଭାଷା ପରିଚୟ ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ନମ୍ବର 1, ଆସ କଥାବାର୍ତ୍ତା ହେବା। କ, ପ୍ରାଣୀ କିପରି ନିଜର ମନର ଭାବକୁ ପ୍ରକାଶ କରେ? ଉତ୍ତର ହେଲା, ପ୍ରାଣୀ ଅଙ୍ଗଭଙ୍ଗୀ ଓ ଧ୍ୱନି ମାଧ୍ୟମରେ ନିଜର ମନର ଭାବକୁ ପ୍ରକାଶ କରେ। ପ୍ରଶ୍ନ ଖ, ଧ୍ୱନି କାହାକୁ କହିବା? ଉତ୍ତର ହେଲା, ଭାଷାର ମୂଳ ଉପାଦାନକୁ ଧ୍ୱନି କୁହାଯାଏ। ଧ୍ୱନିର ସମାହାରରେ ଶବ୍ଦ ସୃଷ୍ଟି ହୁଏ। ପ୍ରଶ୍ନ ଗ, ଧ୍ୱନିର ପ୍ରତୀକକୁ କ'ଣ କୁହାଯାଏ? ଉତ୍ତର ହେଲା, ଧ୍ୱନିର ପ୍ରତୀକକୁ ଲିପି କୁହାଯାଏ। ପ୍ରଶ୍ନ ଘ, ମାତୃଭାଷା କହିଲେ ଆମେ କ'ଣ ବୁଝିବା? ଉତ୍ତର ହେଲା, ନିଜର ଶୈଶବରୁ ସାମାଜିକ ପରିବେଶ ଅନୁସାରେ ଶିକ୍ଷା କରିଥିବା ଭାଷାକୁ ଆମେ ମାତୃଭାଷା ବୋଲି ବୁଝିବା। ପ୍ରଶ୍ନ ଉଁ, ବ୍ୟାକରଣ କ'ଣ? ଉତ୍ତର ହେଲା, ଭାଷା ବ୍ୟବହାରର ଶୃଙ୍ଖଳା ବା ନିୟମଗୁଡ଼ିକୁ ବ୍ୟାକରଣ କୁହାଯାଏ। ପ୍ରଶ୍ନ ନମ୍ବର 2, ଆସ ଉତ୍ତର ଲେଖିବା। ପ୍ରଶ୍ନ କ, ଭାଷାବିତ୍ମାନଙ୍କ ମତରେ ଆମ ଭାଷା କେତେ ବର୍ଷର ପୁରୁଣା? ଉତ୍ତର ହେଲା, ଭାଷାବିତ୍ମାନଙ୍କ ମତରେ ଆମ ଭାଷା ପ୍ରାୟ 2000ରୁ ଅଧିକ ବର୍ଷର ପୁରୁଣା। ପ୍ରଶ୍ନ ଖ, ଊନବିଂଶ ଶତାବ୍ଦୀର ଶେଷ ଭାଗ ଓ ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଓଡ଼ିଆ ଭାଷାର ବିକାଶ କରିଥିବା କେତେଜଣ ସାହିତ୍ୟିକଙ୍କ ନାମ ଲେଖ। ଉତ୍ତର ହେଲା, ଊନବିଂଶ ଶତାବ୍ଦୀର ଶେଷ ଭାଗ ଓ ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଓଡ଼ିଆ ଭାଷାର ବିକାଶ କରିଥିବା କେତେଜଣ ସାହିତ୍ୟିକ ହେଲେ ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ ଓ ଭକ୍ତକବି ମଧୁସୂଦନ ରାଓ ପ୍ରମୁଖ। ପ୍ରଶ୍ନ ଗ, ମଧୁସୂଦନ ରାଓ ଓ ଫକୀରମୋହନ ସେନାପତି କ'ଣ ରଚନା କରିଥିଲେ? ଉତ୍ତର ହେଲା, ମଧୁସୂଦନ ରାଓ ବର୍ଣ୍ଣବୋଧ ଓ ଫକୀରମୋହନ ସେନାପତି ସରଳ ଓଡ଼ିଆ ବ୍ୟାକରଣ ରଚନା କରିଥିଲେ। ପ୍ରଶ୍ନ ଘ, ବ୍ୟାକରଣ ଗ୍ରନ୍ଥ କହିଲେ ଆମେ କ'ଣ ବୁଝୁ? ଉତ୍ତର ହେଲା, ବ୍ୟାକରଣ ଗ୍ରନ୍ଥ କହିଲେ ଲୋକମୁଖରେ ବ୍ୟବହୃତ ହେଉଥିବା ଭାଷାର ନିୟମକୁ ଶୃଙ୍ଖଳିତ ଭାବରେ ଅନୁସନ୍ଧାନ କରି ଲିପିବଦ୍ଧ କରାଯାଉଥିବା ଗ୍ରନ୍ଥକୁ ବୁଝୁ। ପ୍ରଶ୍ନ ଉଁ, ବ୍ୟାକରଣ ଅଧ୍ୟୟନ ଦ୍ୱାରା କ'ଣ ସୁବିଧା ହୁଏ? ଉତ୍ତର ହେଲା, ବ୍ୟାକରଣ ଅଧ୍ୟୟନ ଦ୍ୱାରା ଭାଷାର ଶୁଦ୍ଧ ବ୍ୟବହାର ପାଇଁ ଦକ୍ଷତା ବୃଦ୍ଧି ପାଏ। ପ୍ରଶ୍ନ ନମ୍ବର 3, ଠିକ୍ ଉତ୍ତର ପାଖ କୋଠରୀରେ ଠିକ୍ ଚିହ୍ନ ଦିଅ। ସ୍ନେହ ପ୍ରକାଶ କଲେ ଓଠରେ ହସ ଥାଏ, ଖ ଆଖି ବନ୍ଦ ହୋଇଯାଏ, ଗ ଆଖିରେ ଲୁହ ଆସେ, ଘ ମୁଣ୍ଡ ହଲିଯାଏ। ଠିକ୍ ଉତ୍ତରଟି ହେବ କ ଓଠରେ ହସ ଥାଏ। ସ୍ନେହ ପ୍ରକାଶ କଲେ ଓଠରେ ହସ ଥାଏ। ନମ୍ବର 4, ଭାଷାର ଶୁଦ୍ଧ ବ୍ୟବହାର ଓ ପ୍ରସାର ପାଇଁ କ'ଣ ଜାଣିବା ଗୁରୁତ୍ୱପୂର୍ଣ୍ଣ? କରେ ହେଲା ଅନ୍ୟ ଭାଷା ଜାଣିବା ଗୁରୁତ୍ୱପୂର୍ଣ୍ଣ, ଖ ଜ୍ଞାନ ବିଜ୍ଞାନ ଜାଣିବା ଗୁରୁତ୍ୱପୂର୍ଣ୍ଣ, ଗ ବ୍ୟାକରଣର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଘ ଧର୍ମ ଧାରଣା ରହିବା ଗୁରୁତ୍ୱପୂର୍ଣ୍ଣ। ଠିକ୍ ଉତ୍ତରଟି ହେଲା ଗ, ଭାଷାର ଶୁଦ୍ଧ ବ୍ୟବହାର ଓ ପ୍ରସାର ପାଇଁ ବ୍ୟାକରଣର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପ୍ରଶ୍ନ ନମ୍ବର 5, ମଣିଷ ଶ୍ରେଷ୍ଠ ଜୀବ ହୋଇପାରିଛି କ'ଣ ପାଇଁ? କରେ ଅଛି ଇଂରାଜୀ ପାଇଁ, ଖ ଗଣିତ ପାଇଁ, ଗ ବିଜ୍ଞାନ ପାଇଁ, ଘ ଭାଷା ପାଇଁ। ତେବେ ଠିକ୍ ଉତ୍ତରଟି ହେଲା ମଣିଷ ଶ୍ରେଷ୍ଠ ଜୀବ ହୋଇପାରିଛି ଭାଷା ପାଇଁ। ପ୍ରଶ୍ନ ନମ୍ବର 6, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଗ କର। କ ସ୍ତମ୍ଭରେ ଅଛି ସହଜପନ୍ଥୀ ସାଧକ, ଫକୀରମୋହନ ସେନାପତି, ଜଗନ୍ନାଥ ଦାସ, ମଧୁସୂଦନ ରାଓ। ଖ ସ୍ତମ୍ଭରେ ଅଛି ଭାଗବତ, ବର୍ଣ୍ଣବୋଧ, ଓଡ଼ିଆ ବ୍ୟାକରଣ, ଚର୍ଯ୍ୟାଗୀତି। ଏବେ ଆମେ କ ସ୍ତମ୍ଭକୁ ଖ ସ୍ତମ୍ଭ ସହିତ ଯୋଗ କରିବା। ସହଜପନ୍ଥୀ ସାଧକ ଚର୍ଯ୍ୟାଗୀତି, ଫକୀରମୋହନ ସେନାପତି ଓଡ଼ିଆ ବ୍ୟାକରଣ, ଜଗନ୍ନାଥ ଦାସ ଭାଗବତ, ମଧୁସୂଦନ ରାଓ ବର୍ଣ୍ଣବୋଧ। ପ୍ରଶ୍ନ ନମ୍ବର 7, ବନ୍ଧନୀରୁ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। କ, ଓଡ଼ିଆ ଲିପିର ଉପର ଭାଗ ଡ୍ୟାସ୍, ସରଳରେଖା, ଗୋଲାକୃତ। ଓଡ଼ିଆ ଲିପିର ଉପର ଭାଗ ହେଲା ଗୋଲାକୃତ। ଖ, ଧ୍ୱନିର ଦୃଶ୍ୟମାନ ଆକୃତିକୁ ଡ୍ୟାସ୍ କହନ୍ତି, ଲିପି, ବର୍ଣ୍ଣ। ଉତ୍ତର ହେଲା ଧ୍ୱନିର ଦୃଶ୍ୟମାନ ଆକୃତିକୁ ଲିପି କହନ୍ତି। ଗ, ଶାସ୍ତ୍ରୀୟ ମାନ୍ୟତା ଲାଭ କରିବାରେ ଓଡ଼ିଆ ଭାଷାର ସ୍ଥାନ ଡ୍ୟାସ୍, ପଞ୍ଚମ, ଷଷ୍ଠ। ଠିକ୍ ଉତ୍ତରଟି ହେଲା ଷଷ୍ଠ। ଘ, ଭାଷାର ନିଜସ୍ୱ ନିୟମକୁ ଡ୍ୟାସ୍ କହନ୍ତି। ବ୍ୟାକରଣ, ଅଭିଧାନ। ଠିକ୍ ଉତ୍ତରଟି ହେଲା ଭାଷାର ନିଜସ୍ୱ ନିୟମକୁ ବ୍ୟାକରଣ କହନ୍ତି। ନାଟ୍ୟଶାସ୍ତ୍ର ଡ୍ୟାସ୍ ରଚନା କରିଥିଲେ। ସାରଳା ଦାସ, ଭରତମୁନି। ଠିକ୍ ଉତ୍ତରଟି ହେଲା ଭରତ ମୁନି। ପିଲାମାନେ, ଆଜିର ଅଧିବେଶନକୁ ଏଇଠାରେ ସମାପ୍ତ କରିବା। ଧନ୍ୟବାଦ।